ଭାଇ, ଜିଓ ୟୁଜ୍ କରୁଛନ୍ତି କି? ବନ୍ଦ ହେଲା ନା କ'ଣ ଭାଇ? ଜିଓ ୟୁଜର ପାଇଁ ନା ଏକଦମ ବଢିଆ ଜବରଦସ୍ତ ଅଫର ଆସିଗଲା। ମାନେ ଆପଣଙ୍କୁ ଜଣେଇବି ଅଫର ବିଷୟରେ, ଜାଣିଲା ପରେ କହିବେ, ହଁ, ମୁଁ ତ ଥରଟିଏ ନେଇ ନିଏ ଅଫରକୁ ଟ୍ରାଏଲ୍ କରିବି। ନର୍ମାଲି ଏୟାରଟେଲ ଜିଓ ଠାରୁ ଯଦି କହିବା ଆମେ, ଜିଓରେ ପ୍ରାୟ ବେଶୀ ଅଫର ଆସିଥାଏ। ଖାସ କରିକି ପ୍ରତି ସପ୍ତାହରେ ତ ଗୋଟେ ଗୋଟେ ଅଫର। ଆଉ ତ ଯଦି ଆପଣ ବି, ଆଉ ଆଜିକାଲି ତ ଭାଇ ଡବଲ ସିମ୍ କାର୍ଡ ସମସ୍ତେ, ମାନେ ଯଦି ଏୟାରଟେଲ ତ ଥିବ ଥିବ, ଜିଓର ଅଫର ଭାଷାରେ ଜଣିବା ନା ମଜା ଆସିବ। ଟାଇମ୍ ୱେଷ୍ଟ କରିବାନି, ଫଟାଫଟ ମୁଁ ପଏଣ୍ଟ ଉପରକୁ ଆସୁଛି। ଆଉ ଜିଓର ଯେଉଁ ଅଫର ରହିଛି ମୁଁ ଆପଣଙ୍କୁ ଦେଖାଉଛି, ତାପରେ ତାର ବେନିଫିଟ କ'ଣ ତ ନିହାତି ଆମେ ଜାଣିବା। ହେଲେ ତା ପୂର୍ବରୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦେଖ, ଫାଷ୍ଟ ତ ଆପଣମାନେ ଚାହିଁଲେ କ'ଣ କରିବେ, jio.com ତାର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତ ଏ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଯେମିତିକି ମୁଁ ଓପନ୍ କରିଦେଇଛି। ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ଅଛି, ତାରି ଉପରେ ଆମେ କ୍ଲିକ୍ କରିବା। ଏବେ ମୋବାଇଲରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ପ୍ରିପେଡ୍ ରହିଛି, ପ୍ରିପେଡ୍ରେ କ୍ଲିକ୍ କରିବା। ଏଇଠି ସାରା କିଛି ପ୍ଲାନ୍ ଆସିଯାଉଛି। ତ ମୁଁ ଦେଖନ୍ତୁ ପପୁଲାର ପ୍ଲାନ୍ ରହିଛି, ସେଇଠି କ୍ଲିକ୍ କରିଦେଲି। ଏବେ ଯେଉଁ ସବୁ ପ୍ଲାନ୍ ଆସିଗଲା, ଯେଉଁ ସବୁ ପ୍ଲାନ୍, କିନ୍ତୁ ଗୋଟିଏ ପ୍ଲାନ୍ ଦେଖନ୍ତୁ ଉପରେ ରହିଛି 349 ଟଙ୍କା। ଭାଇ, ପ୍ଲାନ୍ ନା ତା ଉପରେ ଯେଉଁ ଦେଖନ୍ତୁ ପ୍ରୋ ଗୁଗଲ ଜେମିନାଇ ୱର୍ଥ 35,100 ଟଙ୍କା। ଏଇ ଯେଉଁ ଗୁଗଲ ଜେମିନାଇର ପ୍ରୋ ଭର୍ସନ ପ୍ଲାନ୍ ନେବା ପାଇଁ ହେଲେ ପୂର୍ବରୁ ଆପଣଙ୍କୁ 3599 ଟଙ୍କା ପଡୁଥିଲା। ତାପରେ ମଧ୍ୟ କିଛି ଦିନ ପୂର୍ବରୁ 900 ଟଙ୍କା ଯେଉଁ 899 ବାଲା ପ୍ଲାନ୍ ଆସୁଥିଲା। କିନ୍ତୁ ଫାଇନାଲି ଦେଖନ୍ତୁ 349 ଟଙ୍କିଆ ପ୍ଲାନ୍ରେ ଇଏ ସବୁ ଅଫର ଦେଲା, ମାନେ ଏତେ ଶସ୍ତା କରିଦେଲା। ଦେଖନ୍ତୁ, କେବଳ 349 ଟଙ୍କାଟା ରିଚାର୍ଜ କରିଦେଲେ ଆପଣଙ୍କୁ ଗୁଗଲ ଜେମିନାଇର ପ୍ରୋ ବାଲା ମିଳୁଛି। ଆପଣ ଜାଣନ୍ତୁ ଏହା ଦ୍ୱାରା କ'ଣ କ'ଣ ସବୁ କରିହେବ, ମାନେ ସତରେ କ'ଣ କହିବି ମୁଁ ଆପଣଙ୍କୁ ତ ଜଣେଇବି। ଏହା ଦେଖନ୍ତୁ, ଆପଣଙ୍କୁ ଫାଷ୍ଟ ଅଫ୍ ଅଲ୍ ତ ଏଥିରେ 28 ଦିନର ଭ୍ୟାଲିଡିଟି ମିଳିଯାଉଛି, 56 ଜିବିର ଡାଟା ମିଳିଯାଉଛି, ପର ଡେ ଲେଖାଏ 2 ଜିବି ଡାଟା ମିଳିଲା, ଭଏସ୍ କଲ୍ ଅନଲିମିଟେଡ୍, 100 SMS ପାଇଲେ। କିନ୍ତୁ ଆପଣଙ୍କୁ ଯେଉଁ ଫ୍ରି ମିଳୁଛି ଦେଖନ୍ତୁ, ଫ୍ରି 18 ମାସ ପର୍ଯ୍ୟନ୍ତ ପ୍ରୋ ପ୍ଲାନ୍ ଫର୍ କ'ଣ ଅଫ୍ ଗୁଗଲ ଜେମିନାଇ ୱର୍ଥ, ଯାହାକି ଦାମ ମାତ୍ର 35,100 ଟଙ୍କା, ସେ ଆପଣଙ୍କୁ ଟୋଟାଲ ପ୍ୟାକେଜ 18 ମାସ ପର୍ଯ୍ୟନ୍ତ ଫ୍ରି ମିଳୁଛି ଯଦି ଆପଣ 349 ଟଙ୍କାଟେ ରିଚାର୍ଜ କରୁଛନ୍ତି।
ଏବେ ତ ଆପଣମାନେ ଅଫର ଦେଖିଲେ, ହଁ ଭାଇ, ଏତିକି ଟଙ୍କାରେ ଏଇ ଏଇ ମିଳୁଛି। ଏବେ ଯେଉଁ ସେ ଜେମିନାଇ ଗୁଗଲ ଏଆଇ ପ୍ରୋ ମିଳୁଛି ଭାଇ, ସେଇଟା କ'ଣ କରିବା? ଭାଇ ଜାଣନ୍ତୁ, ଏଇ ପ୍ଲାନ୍ର ଦାମ ମାତ୍ର ନା 18 ମାସ ପାଇଁ ଯଦି ଖାଲି ତାର ସବସ୍କ୍ରିପସନ ନେବା ନା 35,100 ଟଙ୍କା ହେଉଛି। ତ ସେଥିପାଇଁ ଜିଓ ତାକୁ ଫ୍ରିରେ ଦେଇଦେଉଛି। ତ ଏହା ଦ୍ୱାରା କ'ଣ କରିହେବ? ଏବେ ଆପଣମାନେ ଦେଖୁଥିବେ ମାଙ୍କଡ଼ ଭିଡ଼ିଓ ବ୍ଲଗିଂ କରୁଛନ୍ତି, କୌଣସି ଏଆଇ ମାଧ୍ୟମରେ ଭିଡ଼ିଓ ବନାଉଛନ୍ତି। କହିବା ଯଦି ଆମେ ଗୁଗଲର ଜେମିନାଇ ଭିଓ 3, ତ ସିଏ ଫ୍ରିରେ ମିଳୁଛି। ତ ୱାନ୍ ଟାଇମ୍ ଆପଣ ଏହାର ସବସ୍କ୍ରିପସନ ମିଳିଲା ପରେ ନା ତା ଥ୍ରୁରେ ବିନ୍ଦାସ ବହୁତ କିଛି ଫଟୋ କରିବେ। ଆପଣ ଜାଣିଥିବେ ଗୁଗଲ ଜେମିନାଇ ପ୍ରୋ ଯେଉଁ ଆମର ବାନାନାର ଏସି ଅଛି, ବାନାନା ଇମେଜ ବନା ହଉଛି, ବଢିଆ ବଢିଆ ଡିଜାଇନ ତ ଇମେଜ ବନା ହଉଛି, ସେ ତ ଫ୍ରିରେ ହଉଛି। ବଟ୍ ଏ ପ୍ରୋ ବାଲା ନା ଚାର ଚାନ୍ଦ ଲଗାଇଦେବ। ତ ଯଦି ଆପଣ ଜାଣିଥିବେ ତା ବିଷୟରେ ଅଧିକ, ଅଲରେଡ଼ି ମୁଁ ଦୁଇ ତିନିଟା ଭିଡ଼ିଓ ବନାଇ ଦେଇଛି। ଏମିତିକି ଆପଣ ୟୁଟ୍ୟୁବରେ ବି ସର୍ଚ୍ଚ କରିକି ସେ ଭିଡ଼ିଓ ଦେଖିଦେଇ ପାରିବେ ଜେମିନାଇ ପ୍ରୋ ମାଧ୍ୟମରେ କ'ଣ କ'ଣ କରିହେବ। କିନ୍ତୁ ଇଏ ଥିଲା କିଛି ଜିଓ ଅଫର, ଯାହାକି ଏତେ ଛୋଟିଆ ରିଚାର୍ଜରେ ଇଏ ସବୁ ମିଳୁଛି। ତ ବହୁତ ଲୋକ ଭାବିବାରେ ଜିଓ କେତେ ଟଙ୍କା ଦେଇଛି, ମାନେ ମୋତେ କେତେ ଟଙ୍କା ଦେଇଛି ଭିଡ଼ିଓ କହିବା ପାଇଁ। ଭାଇ, ମୋତେ ଟଙ୍କା ଦେଇନାହିଁ, ଜଷ୍ଟ ଭିଡ଼ିଓ ବନେଇବା ପାଇଁ ମୁଁ ଖୋଜୁଥିଲି ଟପିକ୍। ତ ଜିଓ ୱେବସାଇଟ୍ ଯେମିତି ଭିଜିଟ୍ କଲା, ସେଇଟା 900 ଟଙ୍କାରେ ଦେଉଥିଲା, ଏବେ କ'ଣ ଭାଇ 350 ଟଙ୍କାରେ ଦେଲାଣି। ପୂର୍ବରୁ ତ ଲଙ୍ଗ ଟର୍ମ ଯେ ଆନୁଆଲି ପ୍ଲାନ୍ ନେଉଥିଲା, 3500 ଟଙ୍କାରେ ଦେଉଥିଲା। ତ ଫାଇନାଲି ଏକ ଛୋଟିଆ ପ୍ଲାନ୍ଟା ମିଳିଲା। ଅଫର କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଆଉ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ତାହା ବି କମେଣ୍ଟ କରିଦିଅନ୍ତୁ।